ମମିତା ମେହେର ଘଟଣାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଆଜି ଦିଆଯାଇଥିଲା। ସକାଳ 6ଟାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ 20 ଘଣ୍ଟା ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଓଡ଼ିଶା ବନ୍ଦ ଡାକରାରେ ସଫଳ ହୋଇପାରିବ, କିନ୍ତୁ କୌଣସି ଯାନବାହନ ଏବଂ କୌଣସି ଲୋକଙ୍କୁ କିମ୍ବା ଦୋକାନ ବଜାର ବନ୍ଦ ହୋଇପାରିବ ନାହିଁ, ଯିବା ଆସିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ ସାଧାରଣ ଲୋକ। ତ ନିଶ୍ଚିତ ଭାବରେ ଏହାକୁ କଂଗ୍ରେସ ମଧ୍ୟ ମାନିଛି, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆଜି ଚୌଦ୍ୱାରରେ ମଧ୍ୟ ସେ ଅଭିଯୋଗ ଦେଖିବାକୁ ମିଳିଛି। ସେ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛନ୍ତି ଚୌଦ୍ୱାର ଥାନା ଆଇଆଇସିଙ୍କୁ। ଯେଉଁ ପ୍ରତିବାଦର ସ୍ୱର ଉଠିଛି, ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ପାଇଁ ଏ ଓଡ଼ିଶା ବନ୍ଦ ଡାକରା ରହିଥିଲା ଏବଂ ଓଡ଼ିଶା ବନ୍ଦର ଆଭିମୁଖ୍ୟ କ'ଣ। ମ୍ୟାମ୍, ପରିଚୟ ଦେବେ?
Monalisa Das, state secretary.
କ'ଣ କହିବେ, ଓଡ଼ିଶା ବନ୍ଦର ଆଭିମୁଖ୍ୟ କ'ଣ ଥିଲା?
ଆମର ଦାବି ଥିଲା ମମିତା ମେହେର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଓଲଟା ତାଙ୍କୁ ନ୍ୟାୟ ନ ମିଳିକି ଓଲଟା ଯେତିକ ମାନେ ହେଉଛି ଆମର ଯେଉଁ ଏଭିଡେନ୍ସ ଥିଲା ତାକୁ ହେଉଛି କେମିତି ନଷ୍ଟ କରିଯିବା ସେଇଟା ସେମାନେ ପ୍ରୟାସ କରୁଛନ୍ତି। ଆଉ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ କ୍ଲିନ୍ ଚିଟ୍ ଦେବା ଆମର ମୁଖ୍ୟମନ୍ତ୍ରୀ, ସେଇଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। ଓଲଟା ସତ୍ୟର ସାଥ ଦିଅନ୍ତୁ, ଆଗକୁ ଯେମିତି କୌଣସି ଆଉ ଏଭଳି ଝିଅ ସ୍ତ୍ରୀ ଲୋକ ଏମାନଙ୍କ ସହିତ ଏସବୁ ଜିନିଷ ନ ଘଟୁ, ତା ପ୍ରତିବାଦରେ ଆମର ଆଜି ଆମେ ସ୍ୱର ଉଠେଇଛୁ। ଆଉ ଯଦି ୟା ପରେ ବି ନ ମାନନ୍ତି ଆମେ ରାସ୍ତାକୁ ଓହ୍ଲେଇବୁ।
ଏହାପରେ ଆମର ସଭାପତି ଅଛନ୍ତି ଚୌଦ୍ୱାର କଂଗ୍ରେସର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ପ୍ରତିବାଦର ସ୍ୱର?
ଆଜି ଆକ୍ଚୁଆଲି ହେଉଛି ଆମର ଯେଉଁ ମମତା ମେହେରର ଯେଉଁ ହତ୍ୟାକାଣ୍ଡ ହେଲା ଏବଂ ତା ଦେହରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଆମର ଦିବ୍ୟସିଂହ ମିଶ୍ର ଜଡ଼ିତ ଥାଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କ ସଭାସ୍ଥଳରେ ନିଜେ ତାଙ୍କୁ ପାଖରେ ବସେଇ ତାଙ୍କୁ ଇଏ କରାଉଛନ୍ତି। ତାହା ଅର୍ଥ ଏଠି ମୁଖ୍ୟମନ୍ତ୍ରୀ ନ୍ୟାୟକୁ କେତେ ଅନ୍ୟାୟକୁ କେତେ ସପୋର୍ଟ କରୁଛନ୍ତି ଏବଂ ଏହାକୁ କେତେ ସପୋର୍ଟ କରି ତାକୁ ଘୋଡ଼ାଉଛନ୍ତି, ତାହାକୁ ତା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରିକିନି ଆଜି ଆମେ ଥାନାରେ ଦେବାର ଇଏ ଦିଆଯାଇଛି।
ଆଚ୍ଛା, କିଛି ଦିନ ପୂର୍ବରୁ ମମିତା ମେହେରଙ୍କ ବାପା ଗୋଟେ ଭିଡ଼ିଓ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେ ସ୍ପଷ୍ଟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କ ଭରସା ଅଛି ଏବଂ ଆଇନ ଉପରେ ସେ ସନ୍ତୁଷ୍ଟ ଅଛନ୍ତି। ତ ତାକୁ ନେଇ କ'ଣ କହିବେ?
ସେ ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି ଖାଲି ସମ୍ମାନକୁ ଦେଇକି ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଉପରେ ଜମା ଭରସା ନାହିଁ। ସେମିତି ଆସ୍ତେ ଆସ୍ତେ କହି ସେମିତି ସେ ଲୁଚିଯିବ କୁଆଡ଼େ, ତାର ଆଉ ପତା ବି ମିଳିବନି। ବର୍ଷେ 2 ବର୍ଷ ପରେ ତାର ଆଉ ସେ କେସ୍ର କିଛି ଜଣା ବି ପଡ଼େ। ଆଗରୁ ଏମିତି ବହୁତ ହେଇଛି ଏବଂ ହେଉଛି। ତେଣୁ ତାର ବିରୋଧ ସାଙ୍ଗେ ସାଙ୍ଗେ କରାଯାଉ, ତାର ଯଦି ସମାଧାନ କରିବାର ଅଛି ସାଙ୍ଗେ ସାଙ୍ଗେ କରାଯାଉ। ଆଜି ଯାକେ ତ ମନ୍ତ୍ରୀ କି ତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେଲେନି କି ତାଙ୍କୁ ଦରଖାସ୍ତ କରାଗଲାନି, ତେଣୁ ସେ କେମିତି ନ୍ୟାୟ ଦେବେ?
ତ ନିଶ୍ଚିତ ଭାବେ ଦେଖୁଛନ୍ତି ନ୍ୟାୟ ପ୍ରଦାନ ପାଇଁ ପ୍ରତିବାଦର ସ୍ୱର ଉଠିଛି ଏବଂ ଆଉ ଜଣେ ଅଛନ୍ତି କଂଗ୍ରେସର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପରିଚୟ ଦେବେ?
ଜାନକୀ ଇସ୍ତଫା ଦେଇଥିଲି।
ମୋର ପରିଚୟ ହେଉଛି ମୁଁ ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଯେଉଁ ଓଡ଼ିଶା ବନ୍ଦର ପ୍ରଭାବରେ କ'ଣ କହିବେ ଘଟଣା?
ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ମମତା ମେହେର ଶିକ୍ଷୟିତ୍ରୀ, ତାଙ୍କ ଉପରେ ଯେଉଁ ପାଶବିକ ଅତ୍ୟାଚାର କରି ତାଙ୍କୁ ମରାଯାଇଛି ଏବଂ ତା ଦେହରେ ସିଧାସଳଖ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ଆ ଦେହରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ସରକାର ବହୁତ ତଥ୍ୟ ଆଦ୍ୟରୁ ମଧ୍ୟ ପାଇସାରିଲେଣି ଆର ସତ୍ୟତା ବି ମିଳିସାରିଲାଣି। କିନ୍ତୁ ଆଜି ନବୀନ ସରକାର ତାକୁ କାହିଁ ଘୋଡ଼ାଉଛନ୍ତି, ତାର କାରଣ ହେଉଛି, ଆଜି ମୁଁ ଏଠି ଖୋଲା ଭାବେ କହୁଛି ଯେ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ତାର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ଯଦି ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଦିଆଯାଏ ବା ତାକୁ ବାହାର କରିଦିଆଯାଏ, ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଳି ପଡ଼ିଯିବ। ତେଣୁ ୟାକୁ ଘୋଡ଼ାଉଛନ୍ତି କୌଣସି ମୁତାବ ଯେନ ତେନ ପ୍ରକାରେଣ ୟାକୁ ଚାହୁଁଛନ୍ତି ଘଣ୍ଟ ଘୋଡ଼େଇକି ଆକୁ ଆଭଏଡ଼ କରିଯିବା ପାଇଁ। ତେଣୁ ଗୋଟିଏ ଉଦାହରଣ ମୁଁ ଆଜି ଦେଉଛି, ଆଜି କଂଗ୍ରେସ ସରକାର ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଥିଲେ, ଗୋଟିଏ ଅଞ୍ଜନା ମିଶ୍ର କେସ୍ରେ ସାରା ଓଡ଼ିଶାରୁ ସେ ତାଙ୍କର ନିଜର ବଢ଼ିବା ଦେଖେ ଇସ୍ତଫା ଦେଇ ଦେଇଥିଲେ। କିନ୍ତୁ ଆଜି ମାନେ ଶହ ଶହ ମମିତା ମେହେର କେତେ ବି କ'ଣ ହେଉଛି ସାରା ଓଡ଼ିଶାରେ ପ୍ରତିଦିନ ଟିଭି ବା ପେପର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଯେ ଏଠି ଆଜି ମର୍ଡ଼ର ହେଲାଣି, କେଉଁଠି ରେପ୍ ହେଲାଣି, କେଉଁଠି ଶିକ୍ଷୟିତ୍ରୀକି ମର୍ଡ଼ର ହେଲାଣି, କେଉଁଠି ନାବାଳିକାକୁ ଇଏ ହେଲାଣି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ନ୍ୟାୟ ଦିଆ ହେଇପାରୁନାହିଁ। ତେଣୁ ସେଥିପାଇଁ ଆମର ଆଜି ପ୍ରଦେଶ କଂଗ୍ରେସରେ ଡାକରାରେ ଆଜି ଚୌଦ୍ୱାର ନଗର କଂଗ୍ରେସ ତରଫରୁ ସାଧାରଣ ମାନେ ଶୃଙ୍ଖଳା ସହିତ ଆମେ ଆସି ତାଙ୍କୁ ଦେଇଛୁ। ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଶୃଙ୍ଖଳା ଭାବରେ କରିବେ, ତେଣୁ ଆମେ ଶୃଙ୍ଖଳାର ସହିତ ଆମେ ଆଜି ଆସି ପିକେଟିଂ କରି ଆଜି ମାନ୍ୟବର ଆମର ଥାନାର ଆଇଆଇସି ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ପତ୍ର ପ୍ରଦାନ କଲୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ନ୍ୟାୟ ପ୍ରଦାନ ଦାବିରେ ମମିତା ମେହେରକୁ କିଭଳି ନ୍ୟାୟ ମିଳିବ ସେ ନେଇ ଚୌଦ୍ୱାର ପ୍ରଦେଶ କଂଗ୍ରେସ ମଧ୍ୟ ତାର ପ୍ରତିବାଦର ସ୍ୱର ଉଠାଇଛି ଏବଂ କହିପାରିବା ଯେ ଯେଉଁ ଓଡ଼ିଶା ବନ୍ଦ ଡାକରା ରହିଥିଲା ତାହା ବର୍ତ୍ତମାନ ଚୌଦ୍ୱାରରେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ଅଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।